Hello everyone, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି 2023 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 25। ଏଥିରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ 40ଟା କୋଶ୍ଚିନ୍। ତ 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who was nominated for the Laureus World Breakthrough of the Year award recently? Recently Laureus World Breakthrough of the Year ଆୱାର୍ଡ଼ରେ କିଏ ନୋମିନେସନ୍ ହୋଇଛନ୍ତି? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ନୀରଜ ଚୋପ୍ରା। ଏଇଟା ହେଉଛି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ। ନେକ୍ସଟ ରହିଛି, who among the following will take oath as the 50th Chief Justice of India on November 9, 2022? ତ ନଭେମ୍ବର 9, 2022 ମସିହାରେ 50 ନମ୍ବର ମୁଖ୍ୟ ବିଚାରପତି ରୂପେ ଆମର କିଏ ଶପଥ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ବର୍ତ୍ତମାନ ଆମ ଦେଶର 50ତମ ମୁଖ୍ୟ ବିଚାରପତି ବା ସୁପ୍ରିମକୋର୍ଟର 50ତମ ମୁଖ୍ୟ ବିଚାରପତି। ନେକ୍ସଟ ରହିଛି, who is the first women fighter pilot in Indian Air Force? Indian ଏୟାରଫୋର୍ସର ପ୍ରଥମ ମହିଳା ଫାଇଟର ପାଇଲଟ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅବନୀ ଚତୁର୍ବେଦୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who among the following wrote the state song of Odisha, Bande Utkal Janani? ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ଏଇଟାକୁ କିଏ ଲେଖିଥିଲେ? ଏଇଟାକୁ ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who amongst the following have won the title of Miss World? Miss World title ଏମାନଙ୍କ ମଧ୍ୟରୁ କିଏ ଜିତିଛନ୍ତି? ତ ଦେଖନ୍ତୁ, ପ୍ରିୟଙ୍କା ଚୋପ୍ରା ଜିତିଛନ୍ତି, ଯୁକ୍ତା ମୁଖୀ ଜିତିଛନ୍ତି, ଐଶ୍ୱର୍ଯ୍ୟା ରାୟ ଜିତିଛନ୍ତି। ତ ଅପସନ୍ ନମ୍ବର ଡି ହେଇଯିବ all of the above. Next ରହିଛି, which Indian athlete is popularly called as Paoli Express? Paoli Express ଭାବରେ କିଏ ପରିଚିତ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ପାୟୋଲି ଏକ୍ସପ୍ରେସ୍ ନାମରେ ଫେମସ୍ ଅଛନ୍ତି ପିଟି ଉଷା। ପିଟି ଉଷା। ଏମିତି ବି କୋଶ୍ଚିନ୍ ଆସିବ, ଆପଣ ପାୟଲି ବଦଳରେ ଆପଣଙ୍କୁ ଧିଙ୍ଗ ଏକ୍ସପ୍ରେସ୍ ଦେଇଥିବ। ଧିଙ୍ଗ ଏକ୍ସପ୍ରେସ୍ ନାମରେ କିଏ ପପୁଲାର? ଧିଙ୍ଗ ଏକ୍ସପ୍ରେସ୍ ନାମରେ ପପୁଲାର ହେଉଛନ୍ତି ହିମା ଦାସ, ଆସାମର ହିମା ଦାସ। ମନେ ରଖନ୍ତୁ, ଧିଙ୍ଗ ଏକ୍ସପ୍ରେସ୍ ପଚାରିଛି ତାହେଲେ ହିମା ଦାସ ମାରିବେ, ଆଉ ଯଦି ଆପଣଙ୍କୁ ପାୟଲି ଏକ୍ସପ୍ରେସ୍ ପଚାରିଛି, ପିଟି ଉଷା ମାରିବେ। ନେକ୍ସଟ ରହିଛି, which among the following companies has launched India's first intranasal COVID-19 vaccine? ତ ଭାରତର ପ୍ରଥମ ଇଣ୍ଟ୍ରାନାଜାଲ କୋଭିଡ଼-19 ଭ୍ୟାକ୍ସିନ୍କୁ କେଉଁ କମ୍ପାନୀ ବନେଇଛି ବା ନିର୍ମାଣ କଲା? ତ କରେକ୍ଟ ଆନ୍ସର୍ ହେଉଛି ଭାରତ ବାୟୋଟେକ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, the Gandhi Peace Prize carries an amount of Rs dash. ତ ଗାନ୍ଧୀ ପିସ୍ ପ୍ରାଇଜ୍ର ପ୍ରାଇଜ୍ ମନି କେତେ? ତ ପ୍ରାଇଜ୍ ମନି ହେଉଛି 1 crore। Option number B ହେଉଛି କରେକ୍ଟ ଆନ୍ସର୍, 1 କ୍ରୋର୍। ନେକ୍ସଟ ରହିଛି, in India, which of the following awards is given for outstanding work in the field of science and technology? ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଭଲ କାମ କରିଥିବା ଯୋଗୁଁ କେଉଁ ପୁରସ୍କାର ଦିଆଯାଏ? ଇଣ୍ଡିଆରେ ଯେଉଁମାନେ ସାଇନ୍ସ ଟେକ୍ନୋଲୋଜି କ୍ଷେତ୍ରରେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦିଅନ୍ତି, ତାକୁ କେଉଁ ପୁରସ୍କାର ଦିଆଯାଏ? ତ correct answer option number C, Shanti Swarup Bhatnagar Prize, Shanti, sorry, Shanti Swarup Bhatnagar Prize, Shanti Swarup Bhatnagar Prize. Next ରହିଛି, the historic Bali Yatra will be held in November 2022 on the banks of which of the following river? ସେ କହୁଛି ଆମର ନଭେମ୍ବର 2022ରେ ଆମର ଐତିହାସିକ ବାଲିଯାତ୍ରା ହେଇଥିଲା କେଉଁ ନଦୀ କୂଳରେ? ଏଇଟା ଆମର ହେଇଥିଲା ମହାନଦୀ କୂଳରେ ହେଇଥିଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which bank is known as the Bankers Bank of India? ତ ବ୍ୟାଙ୍କର୍ସ ବ୍ୟାଙ୍କ ଇଣ୍ଡିଆରେ କାହାକୁ କୁହାଯାଏ? ତ ବ୍ୟାଙ୍କର୍ସ ବ୍ୟାଙ୍କ ମାନେ ବ୍ୟାଙ୍କ ମାନଙ୍କର ବ୍ୟାଙ୍କ। ତ କରେକ୍ଟ ଆନ୍ସର୍ ହେଉଛି Reserve Bank of India. Reserve Bank of India ସମସ୍ତ ବ୍ୟାଙ୍କକୁ ଲୋନ୍ ଦେଉଛି, ସବୁକିଛି କଣ୍ଟ୍ରୋଲ କରୁଛି। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି Bankers Bank of India. Next ରହିଛି, the Lakshmi Purana written by which are the Odia poets? ତ ଲକ୍ଷ୍ମୀ ପୁରାଣକୁ କିଏ ଲେଖିଛନ୍ତି? ଲକ୍ଷ୍ମୀ ପୁରାଣକୁ ଲେଖିଛନ୍ତି ଆମର ବଳରାମ ଦାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who is the author of the book Ignited Minds: Unleashing the Power Within India? ତ ଇଗ୍ନାଇଟେଡ୍ ମାଇଣ୍ଡସ୍ ପୁସ୍ତକ କିଏ ଲେଖିଛନ୍ତି? ଏ ପୁସ୍ତକ ଲେଖିଛନ୍ତି ଏପିଜେ ଅବଦୁଲ କଲାମ। ନେକ୍ସଟ ରହିଛି, who was the first Indian boxer to win an Olympic medal? Olympic medal ଜିତିଥିବା ପ୍ରଥମ ଭାରତୀୟ ବକ୍ସର କିଏ? ପ୍ରଥମ ଭାରତୀୟ ବକ୍ସର ହେଉଛନ୍ତି ବିଜେନ୍ଦର ସିଂ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବିଜେନ୍ଦର ସିଂ।
ନେକ୍ସଟ ରହିଛି, who won India's first ever Olympic gold medal in athletics event? Athletic ଇଭେଣ୍ଟରେ ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ ଜିତିଥିବା ପ୍ରଥମ ଭାରତୀୟ କିଏ? ତ ପ୍ରଥମ ଭାରତୀୟ ହେଉଛନ୍ତି ନୀରଜ ଚୋପ୍ରା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, where is the headquarters of BIMSTEC situated? ବିମଷ୍ଟେକ୍ର headquarter କେଉଁଠି ଅଛି? ବିମଷ୍ଟେକ୍ର ହେଡ଼କ୍ୱାର୍ଟର ରହିଛି ଢାକାରେ ରହିଛି, ବାଂଲାଦେଶର ଢାକାରେ ଅଛି। ନେକ୍ସଟ ରହିଛି, who was the first Indian recipient of the Oscar Award? Oscar Award ପାଇଥିବା ପ୍ରଥମ ଭାରତୀୟ କିଏ? ପ୍ରଥମ ଭାରତୀୟ ଯିଏକି ଓସ୍କାର ଆୱାର୍ଡ଼ ଜିତିଛନ୍ତି, ସେ ହେଉଛନ୍ତି ଭାନୁ ଆଥାଇୟା, ଭାନୁ ଆଥାଇୟା। ନେକ୍ସଟ ରହିଛି, who among the following has been recently appointed as the new Chief Executive Officer of NITI Aayog? ତ ନୀତି ଆୟୋଗର ନୂଆ ସିଇଓ କିଏ ନିଯୁକ୍ତି ହେଇଛନ୍ତି? ତ ନୂଆ ସିଇଓ ଅଛନ୍ତି ବର୍ତ୍ତମାନ କିଏ ନା ପରମେଶ୍ୱରନ ଆୟାର। ପରମେଶ୍ୱରନ ଆୟାର 2 ବର୍ଷ ପାଇଁ ନିଯୁକ୍ତି ହେଇଛନ୍ତି। ତାଙ୍କର ଟର୍ମ 2 ବର୍ଷ ରହୁଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପରମେଶ୍ୱରନ ଆୟାର। ନେକ୍ସଟ ରହିଛି, in August 2022, who among the following has been conferred with prestigious Biju Patnaik Sports Award for outstanding performance in sports and games? ତ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ କ୍ଷେତ୍ରରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ, ଭଲ ପରଫର୍ମାନ୍ସ ପାଇଁ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଝିଲ୍ଲି ଦଳ ବେହେରା ଆଣ୍ଡ ଶ୍ରିୟଙ୍କା ଷଡ଼ଙ୍ଗୀ। ତ ଦୁଇ ଜଣ ପାଇଛନ୍ତି। ତ ଝିଲ୍ଲି ଦଳ ବେହେରା ଅପସନ୍ ଅଛି, ଝିଲ୍ଲି ଦଳ ବେହେରା ମାରିବା। ନେକ୍ସଟ ରହିଛି, who among the following is the first recipient of Bharat Ratna Award? Bharat Ratna award ଜିତିଥିବା ପ୍ରଥମ ଭାରତୀୟ କିଏ? ଭାରତ ରତ୍ନ ଆୱାର୍ଡ଼ ପାଇଥିବା ଫାଷ୍ଟ ରିସିପିଏଣ୍ଟ ହେଉଛନ୍ତି ସି ରାଜଗୋପାଳ ଆଚାରୀ। ନେକ୍ସଟ ରହିଛି, the tallest peak in the Malia range of Eastern Ghats is? ତ ଇଷ୍ଟର୍ଣ୍ଣ ଘାଟର ମାଲିଆ ରେଞ୍ଜର ଉଚ୍ଚତମ ଶୃଙ୍ଗ କେଉଁଟା? ଉଚ୍ଚତମ ଶୃଙ୍ଗ ହେଉଛି ମହେନ୍ଦ୍ରଗିରି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ମହେନ୍ଦ୍ରଗିରି। ନେକ୍ସଟ ରହିଛି, the Chilika Lake spreads across which of the following districts? ତ ଚିଲିକା ଲେକ୍ଟା କେଉଁ କେଉଁ ଜିଲ୍ଲା ପର୍ଯ୍ୟନ୍ତ ବିସ୍ତାର ହୋଇକି ରହିଛି? ତ ବିସ୍ତୃତ ରହିଛି ଚିଲିକା ଲେକ୍ ଆମର ପୁରୀ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମକୁ ଲାଗିକି ରହିଛି। ତ ଅପସନ୍ ନମ୍ବର ସି ହେଉଛି correct answer, Puri, Khordha and Ganjam. Next ରହିଛି, which among the following countries joined as the 193rd member of United Nation? United Nation, ମିଳିତ ଜାତିସଂଘର 193 ନମ୍ବର ସଦସ୍ୟ ରୂପେ କେଉଁ ଦେଶ ଜଏନ୍ କରିଛି? ତ କରେକ୍ଟ ଆନ୍ସର ହେଉଛି ସାଉଥ ସୁଡାନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସାଉଥ ସୁଡାନ। ନେକ୍ସଟ ରହିଛି, which one of the following is the oldest Veda? ତ ଓଲ୍ଡେଷ୍ଟ ବେଦ, ସବୁଠାରୁ ପୁରୁଣା ବେଦ କେଉଁଟା ସେ ପଚାରିଛି। ଓଲ୍ଡେଷ୍ଟ ବେଦ ହେଉଛି ଋଗ୍ବେଦ, ଋଗ୍ବେଦ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, the Ghumusar Rebellion took place under the leadership of? ତ ଘୁମୁସର ରେବେଲିୟନଟା କାହା ଅଣ୍ଡରରେ, କାହାର ନେତୃତ୍ୱରେ ହେଇଥିଲା? ଏଇଟା ହେଇଥିଲା ଆପଣମାନଙ୍କର ଦୋରା ବିଷୋଇ ଆଣ୍ଡ ଚକ୍ର ବିଷୋଇ, ଏଇ ଦୁଇଙ୍କ ନେତୃତ୍ୱରେ ଘୁମୁସର ରେବେଲିୟନ ଆରମ୍ଭ ହେଇଥିଲା। ନେକ୍ସଟ ରହିଛି, the International Yoga Day is celebrated on? ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରାଯାଏ ଏଭ୍ରି ଇୟର୍ 21st June, 21 ଜୁନ୍କୁ ପାଳନ କରାଯାଏ। ଆମର ଇମ୍ପୋର୍ଟାଣ୍ଟ ଡେଟ୍ସ ଉପରେ ମଧ୍ୟ କୋଶ୍ଚିନ୍ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, which is the highest civilian award in India? ଇଣ୍ଡିଆର ସର୍ବୋଚ୍ଚ ନାଗରିକ ସମ୍ମାନ କେଉଁଟା ସେ ପଚାରିଛି। ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଇଣ୍ଡିଆର ଭାରତ ରତ୍ନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, who was the first Indian woman to win an Olympic medal? Olympic medal ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? ତ ଅଲିମ୍ପିକ୍ ମେଡ଼ାଲ ଜିତିଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ଆମର କର୍ଣ୍ଣମ ମାଲେଶ୍ୱରୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କର୍ଣ୍ଣମ ମାଲେଶ୍ୱରୀ। ନେକ୍ସଟ ରହିଛି, where was the NATO summit held in June 2022? June 2022 ମସିହା ଜୁନ୍ରେ ଆମର ନାଟୋ ସମିଟ୍ କେଉଁଠି ହେଇଥିଲା? ନାଟୋ ସମିଟ୍ ହେଇଥିଲା କେଉଁଠି ନା ସ୍ପେନ୍ରେ ହେଇଥିଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସ୍ପେନ୍।
ନେକ୍ସଟ ରହିଛି, which of the following wetlands of Odisha has been designated as wetland of international importance under Ramsar Convention in August 2022? ତ ଅଗଷ୍ଟ ମାସରେ ଆମର 2022 ଅଗଷ୍ଟ ମାସରେ ଓଡ଼ିଶାର ତିନିଟା ୱେଟଲ୍ୟାଣ୍ଡ ସାଇଟ୍କୁ ରାମସାର ସାଇଟ୍ରେ ଇନକ୍ଲୁଡ଼ କରାଯାଇଛି। ତ ସେ ଭିତରୁ କେଉଁଟା ସେ ପଚାରିଛି? ଏଇ ଯେଉଁ ଅପସନ୍ ଭିତରୁ କେଉଁଟା ସେ ପଚାରିଛି? ତ କରେକ୍ଟ ଆନ୍ସର୍ ହେଉଛି ଟାମ୍ପରା ଲେକ୍। ଟାମ୍ପରା ଲେକ୍ ରିସେଣ୍ଟଲି 2022ରେ ଆମର ରାମସାର ସାଇଟ୍ର ମାନ୍ୟତା ପାଇଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆଉ ଟାମ୍ପରା ଲେକ୍ ହେଉଛି ଆମର ଗଞ୍ଜାମ ଜିଲ୍ଲାରେ ଅଛି। ଏକ୍ଜାମ୍ ପଚାରିବ କେଉଁ ଜିଲ୍ଲାରେ ଅଛି ଟାମ୍ପରା ଲେକ୍? ଗଞ୍ଜାମ ଜିଲ୍ଲାରେ ଛତ୍ରପୁର ନିକଟରେ ଅବସ୍ଥିତ, ଛତ୍ରପୁର ନିକଟରେ ଅବସ୍ଥିତ। ନେକ୍ସଟ ରହିଛି, how many member countries are there in the South Asian Association for Regional Cooperation? ତ ସାର୍କର କେତୋଟି ମେମ୍ବର ଅଛନ୍ତି? ସାର୍କ କଣ୍ଟ୍ରିର କେତୋଟି ମେମ୍ବର ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି 8, ଆଠଟି ରହିଛି। ଆମର ଆଫଗାନିସ୍ତାନ ହେଇଗଲା, ଆଉ ବାଂଲାଦେଶ ହେଇଗଲା, ଭୁଟାନ ହେଇଗଲା, ଇଣ୍ଡିଆ ହେଇଗଲା, ପାକିସ୍ତାନ ହେଇଗଲା, ଶ୍ରୀଲଙ୍କା ହେଇଗଲା, ମାଲଡିଭ୍ ହେଇଗଲା ଆଉ ନେପାଳ ହେଇଗଲା। ଏସବୁ ତାର କଣ୍ଟ୍ରି ଅଟେ। ନେକ୍ସଟ ରହିଛି, which of the following wetlands of Odisha has been designated as wetland of international importance under Ramsar Convention in August 2022? Same question ପଚାରିଛି। ମୁଁ ଆପଣଙ୍କୁ କହିଲି ତିନିଟା ସାଇଟ୍ ଆମର ରାମସାର ସାଇଟ୍ରେ ମାନ୍ୟତା ପାଇଛି। ତ ଗୋଟେ ଆମର ଟାମ୍ପରା ଲେକ୍ ହେଇଗଲା, ତ ଆଉ ଗୋଟେ କ'ଣ ହେବ ନା ଅଂଶୁପା ଲେକ୍। ଅଂଶୁପା ଲେକ୍, ଟାମ୍ପରା ଲେକ୍ ଆଉ ହୀରାକୁଦ ରିଜର୍ଭେୟାର। ତ ଆମର ଦୁଇଟା କୋଶ୍ଚିନ୍ ଏଇଟା କରେଣ୍ଟ ଆଫେୟାର୍ସରେ ଅଛି। ଅଂଶୁପା ଲେକ୍ ଏ କୋଶ୍ଚିନ୍ ପଚାରିଥିଲି। ଆଉ ଗୋଟେ କୋଶ୍ଚିନ୍, ଅଂଶୁପା ଲେକ୍ଟା କେଉଁଠି ଅଛି ଆମର? ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କେଉଁ କେଉଁ ଜିଲ୍ଲାରେ ଅଛି ଅଂଶୁପା ଲେକ୍। ତ ଦେଖନ୍ତୁ, ଅଂଶୁପା ଲେକ୍ ପାଇଲା ଆଉ ଆପଣଙ୍କର ଟାମ୍ପରା ଲେକ୍ ପାଇଛି ଆଉ ହୀରାକୁଦ ରିଜର୍ଭେୟାର ମଧ୍ୟ ପାଇଛି। ଏ ତିନିଟା ପାଇଛନ୍ତି ଆମର ରାମସାର ସାଇଟ୍ରେ 2022ରେ। ଏ ତିନିଟା ଆମର ଏଡ୍ ହେଇଛି, ଟାମ୍ପରା, ହୀରାକୁଦ ରିଜର୍ଭେୟାର ଆଉ ଅଂଶୁପା। ନେକ୍ସଟ ରହିଛି, where is the headquarters of International Labour Organization located? ILO, International Labour ଅର୍ଗାନାଇଜେସନର headquarter କେଉଁଠି ଅଛି? ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭା, ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। ନେକ୍ସଟ ରହିଛି, who was the first Indian women wrestler to win a gold medal in the Asian Games? ତ ସେ କହିଛି ଏସିଆନ୍ ଗେମ୍ସରେ ଗୋଲ୍ଡ ଜିତିଥିବା ପ୍ରଥମ ଭାରତୀୟ ମହିଳା କୁସ୍ତି ପ୍ଲେୟର କିଏ? ତ first Indian women wrestler gold medal ପାଇଛନ୍ତି, ସେ ହେଉଛନ୍ତି ଭିନେଶ ଫୋଗାଟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଭିନେଶ ଫୋଗାଟ। ନେକ୍ସଟ ରହିଛି, where is the Hemis National Park located? Hemis National Park କେଉଁଠି ଅଛି? ହେମିସ୍ ନ୍ୟାସନାଲ୍ ପାର୍କ ରହିଛି ଆମର ଲଦାଖରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଲଦାଖ। ନେକ୍ସଟ ରହିଛି, the Black Pagoda is associated with which place of Odisha? ତ ଓଡ଼ିଶାର କେଉଁ ଜାଗାରେ, ସରି, ହଁ, ଓଡ଼ିଶାର କେଉଁ ଜାଗାକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ତ ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ଆମର କୋଣାର୍କ ସନ୍ ଟେମ୍ପଲକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ପୁରୀ ଜଗନ୍ନାଥ ଟେମ୍ପଲ କୁହାଯାଏ ହ୍ୱାଇଟ୍ ପାଗୋଡ଼ା। ଆଉ ଆପଣମାନଙ୍କର ଧଉଳି ସ୍ତୂପକୁ କୁହାଯାଏ ବା ଶାନ୍ତି ସ୍ତୂପ, ଧଉଳି ସ୍ତୂପକୁ କୁହାଯାଏ ଆମର Peace of Pagoda, Peace of Pagoda କୁହାଯାଏ, ପିସ୍ ପାଗୋଡ଼ା କୁହାଯାଏ। ତ ତିନିଟା ଜିନିଷ ମନେ ରଖିବେ, ଏକ୍ଜାମ୍ରେ ରିପିଟେଡ଼ କୋଶ୍ଚିନ୍ ରହୁଛି। ବ୍ଲାକ୍ ପାଗୋଡ଼ା ହେଉଛି ଆମର କୋଣାର୍କ ସନ୍ ଟେମ୍ପଲ୍, ପୁରୀର ଜଗନ୍ନାଥ ଟେମ୍ପଲ୍ ହେଉଛି ହ୍ୱାଇଟ୍ ପାଗୋଡ଼ା, ଆଉ ଧଉଳି ସ୍ତୂପ ହେଉଛି ଆମର ପିସ୍ ପାଗୋଡ଼ା। ତ ତିନିଟା ଜିନିଷ ମନେ ରଖିବେ, ଏକ୍ଜାମ୍ରେ ବହୁତ ବାର ରିପିଟେଡ଼ ହେଇଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, which of the following country is not a member of SAARC? ସାର୍କର member କେଉଁଟା ନୁହେଁ ସେ ପଚାରିଛି। ମୁଁ ରିସେଣ୍ଟଲି କହିଲି ଆପଣମାନଙ୍କୁ, ଆମର ଆଠଟା ଦେଶ ରହିଛି, ସେଥିରେ ଭୁଟାନ ଅଛି, ବାଂଲାଦେଶ ଅଛି, ଶ୍ରୀଲଙ୍କା ଅଛି, ନେପାଳ ଅଛି, ଇଣ୍ଡିଆ ଅଛି, ପାକିସ୍ତାନ ଅଛି ଆଉ ମାଲଦ୍ୱୀପ ଅଛି। କିନ୍ତୁ ଶ୍ରୀଲଙ୍କା ଅଛି, ସିଙ୍ଗାପୁର ନାହିଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ, ସିଙ୍ଗାପୁର। ସିଙ୍ଗାପୁର ନାହିଁ, ବାକି ସବୁ ଅଛି। ଆମର ଭୁଟାନ, ବାଂଲାଦେଶ ଦୁଇଟା ହେଇଗଲା, ଶ୍ରୀଲଙ୍କା ତିନିଟା ହେଇଗଲା, ଇଣ୍ଡିଆ ଚାରି, ପାଞ୍ଚ ଆପଣଙ୍କର ପାକିସ୍ତାନ, ଛଅ ଆଫଗାନିସ୍ତାନ, ସାତ ଆମର ଶ୍ରୀଲଙ୍କା, ନେପାଳ ଆଉ ଆଠ ମାଲଦ୍ୱୀପ। ଟୋଟାଲ୍ ଆଠଟା ରହିଛି। ନେକ୍ସଟ ରହିଛି, who is known as the missile woman of India? ତ ମିସାଇଲ୍ ଓମେନ୍ ଅଫ୍ ଇଣ୍ଡିଆ କିଏ? ତ ମିସାଇଲ୍ ଓମେନ୍ ଅଫ୍ ଇଣ୍ଡିଆ ନାମରେ କିଏ ପରିଚିତ? କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ଟେସି ଥୋମାସ୍। ଏମିତି ବି କୋଶ୍ଚିନ୍ ଆସିଥିଲା ଆମର OSSC CGLରେ, ମିସାଇଲ୍ ଓମେନ୍ ଅଫ୍ ଇଣ୍ଡିଆକୁ ସେ ପଚାରିଥିଲା, who is known as Agniputri? Agniputri, Agniputri ହିସାବରେ କିଏ ପରିଚିତ? ଡକ୍ଟର ଟେସି ଥୋମାସ୍। ଅଗ୍ନିପୁତ୍ର ପଚାରିବ, ତାହେଲେ ଆମର ଇଏ ହେଇଯିବ APJ Abdul Kalam ହେଇଯିବେ।
ନେକ୍ସଟ ରହିଛି, who was the Mughal emperor to build Taj Mahal? Taj Mahal କେଉଁ ମୁଗଲ ସମ୍ରାଟ ବନେଇଥିଲେ? କେଉଁ ମୁଗଲ ସମ୍ରାଟ ତାଜମହଲକୁ ନିର୍ମାଣ କରିଥିଲେ? ତାଜମହଲ ନିର୍ମାଣ କରିଥିଲେ ଶାହଜାହାନ। ଜାହାନ ଏଇଟା କଟିଯିବ, ଏଇଟା ଏକ୍ସଟ୍ରା ରହିଯାଇଛି। ଶାହଜାହାନ ତାଜମହଲକୁ ନିର୍ମାଣ କରିଥିଲେ। ନେକ୍ସଟ ରହିଛି, who is the present Vice President of USA? ଆମେରିକାର ବର୍ତ୍ତମାନ ଉପରାଷ୍ଟ୍ରପତି କିଏ? ଆମେରିକାର ବର୍ତ୍ତମାନ ଉପରାଷ୍ଟ୍ରପତି ଅଛନ୍ତି କମଲା ହ୍ୟାରିସ୍। କମଲା ହ୍ୟାରିସ୍, ଯିଏକି ଆମର ଇଣ୍ଡିଆନ୍ ଅରିଜିନ୍, ଭାରତୀୟ ବଂଶୋଦ୍ଭବ। ନେକ୍ସଟ, ତ ଏ ଥିଲା ଆପଣମାନେ ଟୋଟାଲ୍ 40ଟା କୋଶ୍ଚିନ୍। 40ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।